ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ହିରଣ୍ୟ କବଚ ଡାକୁଛି। ହିରଣ୍ୟ କବଚର ସ୍ତୁତିରେ, ହିରଣ୍ୟ କବଚ ସ୍ତବରେ ସନ୍ତୁଷ୍ଟ ହେଇ ଇଏ ଜଗତ ଜନନୀ କାଳୀ ହେଲେ ଆବିର୍ଭୂତ। ଡାକିଲେ କାହିଁକି ମତେ ଡାକୁଅଛୁ ପୁତ୍ର?
ଇରେ ପୁଅ, ଆଖି ଖୋଲରେ ଧନ, ମୁଁ ତୋ ମା ଆସିଛି।
ମା।
ଦେଖ, ତୋ ଡାକରେ ମୁଁ ରହିପାରିଲି କିରେ ପୁଅ?
ଆରେ ଟୁନ।
ଆଜ୍ଞା।
ଇଏ ସାକ୍ଷାତ ମା।
ସେ ମା କାଳୀ। ହରେ ଧନ।
ନାକରେ କଣ ଗୋଟା ଶଗଡ଼ ହାଲ ନଗେଇଛି।
ଏ ହେ ପୁଅ, ବୁଝିଲୁନି ରେ ଧନ, ସିଏ ମୋର ହଉଛି ଶୁଣ, ମୋ ତରତର କାଇଁ ହଉଛ?
ଅଙ୍ଗଭୂଷଣ।
ମୋ ପୁଅ କଣ ହଁ।
ମାଲୋ, ଏତେ ଦିନ ଡାକିଲା ପରେ ଆଜି ତୁ ଆଇଲୁ।
ଏ ଧନ, ତୋ ଡାକରେ କଣ ମୁଁ ରହିପାରିଲି କିରେ ପୁଅ?
ନା।
କଣ ମାଗୁଛୁ ମାଗେ, ବାଟରେ ବହୁତ ଲୋକ ଅପେକ୍ଷା କରିଛନ୍ତି।
ଏ ପୁଅ, ସାଡୁକୁ ଯିବାକୁ ବେଳ ନାହିଁ।
ତୋ ବାପା ତ ଏ ବାପା, ତୋ ବାପା
ହାତ ଟେକି ଦେଲେ ମା, କହିଲେ ହିରଣ୍ୟ, କଣ ହେଇଛି?
ପୁଅ। ତୋ ବାପା ଯାଇଥିଲେ ତପସ୍ୟା।
ହଉ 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 ହଉ, ଟିକେ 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 ଟିକେ।
ଟିକେ ଟିକେ।
ଆଜ୍ଞା, ସାଡୁକୁ ଯିବାକୁ ବେଳ ନାହିଁ, ତୋ ପ୍ରହେଳିକା ପାଇଁ ଆଉ ସମୟ ନାହିଁ।
ତୋ ବାପା ଯାଇଥିଲେ ତପସ୍ୟାକୁ, ତାଙ୍କ ପାଇଁ ଟିକେ ଅଣ୍ଡା ଆମଲେଟ।
ଏ!
ମା, ତୁ ଅଣ୍ଡା ଆମଲେଟ।
ମା କାଳୀ ଡାକିଲେ, ହିରଣ୍ୟ, ହିରଣ୍ୟ,
ପୁଅରେ।
କଣ ବାର ବର ମାଗୁଛୁ ମାଗେ।
ମାଗେ ମାଗରେ ପୁଅ।
ହିରଣ୍ୟ ମାଗିଲା ବର। ଶୂଦ୍ରମୁନି ସାରଳା, ତାଙ୍କ ତତ୍ତ୍ୱ ମହାଭାରତ ବନ ପର୍ବ।
ଭୁଜିଆ କରୁନୁ।
ମାଗରେ ଧନ।
ହିରଣ୍ୟ ମାଗୁଛି କଣ ବର? ମା ହେ କୃପାମୟୀ, ଯଦି ଆଜି ଆସିଛୁ, ଦର୍ଶନ ଦେଇଛୁ, ମତେ ଏଇ ବର ଦେ। ମନୁଜ ଦନୁଜ ଅଦିତି ତନୁ ସମରେ ବିଫ।
ଏ ମା ପୁଅଙ୍କ ଭିତରେ ପଡିଛି କଥା। ତମେ କାଇଁ ହୋ ହୋ ହେଇକିରି ଆମ କଥା ଭଣ୍ଡୁର କରୁଛ? ରହ।
ଏ ମାଏ, ମୁଁ ମଣିଷ ହାତରେ ମରିବିନି।
ପୁଅ, ମାଗିଲୁ ମାଗି। ତଥାସ୍ତୁ ରେ ଧନ।
ଦନୁଜ।
ଧନୁଜ କହିଲେ ମୁଁ ଜାଣିପାରୁନି ରେ ପୁଅ।
ରାକ୍ଷସ ହାତରେ ମରିବିନି।
ତଥାସ୍ତୁ ରେ ଧନ।
ମା।
ଅଦିତି ତନୁଜ।
ଏଟା ସିଏ କିଏ ପୁଅ?
ଦେବତା ଚାହିଁଲେ ବି ମତେ ମାରିପାରିବେନି।
ହଉ ହଉ ହଉ।
ମା ଜଗତ ଜନନୀ ବର ଦେଇ କହିଲେ, କାଳେ ଆଉ ରହିଲେ ମାଗିବ।
ତଥାସ୍ତୁ। ହଁ।
ତରତର ହେଇକିରି ମା ଚାଲି ଯାଉଛନ୍ତି।
ମୁଁ ଯାଉଛି ରେ ଧନ, ତୋ ବାପା ଅପେକ୍ଷା କରୁଛ, ମୁଁ ଯାଉଛି, ମୁଁ ଯାଉଛି, ପଛରେ ରହିଲେ ହେଇଣ ହବ।
ଆଜ୍ଞା, ହିରଣ୍ୟ କବଚ ହାତ ଯୋଡ଼ିଦେଲା, କହିଲା, ଏ ମାଏ, ମା, ମୁଁ ଯୋଉଥିପାଇଁ ତପସ୍ୟା କରୁଥିଲି, ଅସଲି ବରୁଟା କଣ ଏତେବେଳେ ମାଗିଲେନି?
କିରେ ପୁଅ, ତୋର ପୁଣି ଅସଲି ବର ଅଛି? ମାଗେ ମାଗେ।
ଏଯାଏ ମାଗି ନେଇ। ହାତ ଯୋଡ଼ି ହିରଣ୍ୟ କହିଲା, ମା, ମୋର ଜନକ ଘାତକ ବୈରୀ ପ୍ରତାପ ପାବକ।
ମତେ ଏଇ ବର ଦେ ମା, ମୋ ବାପାଙ୍କୁ ଯିଏ ମାରିଛି ତୃତୀୟ ପାଣ୍ଡବ ଅର୍ଜୁନ, ମୁଁ ତାକୁ କେମିତି ମାରିବି?
ରେ
ଏଇ ବର ଦେ ମା। ମା, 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 ମାରେ ନା ମା, ମା କାଟୁଛି ମା, ମାରେ ନା।
ଆରେ ଫାଳି ଚାଲ ସେପଟୁ।
ମାକୁ ମାରୁନାହିଁ, ତତେ ମାରୁଛି ରେ ପୋଡା ମା ଭୂତ।
ଆରେ କାହିଁକି ମାରିଲେ ମତେ? କାହିଁ ମାରିଲେ?
ମତେ ଜଣେ କହିଲା, ମାହାରଣା ବାବୁ, ତମ ଡାହାଣ ପାଳିଆଟା ଭଲ, ୟା ମନ ତ ଫୁଲିକିରି ଏତେ ମୋଟ।
ନା, କାହିଁକି ମାରିଲେ କହୁନାହାନ୍ତି?
ରେ ତୁ କୋଉ ପାଠ କରୁଥିଲୁ?
ସରି। ମୁଁ ମା ହେଇଥିଲି।
କାନ୍ତି।
ଏବେ କଣ ମା?
ସାର୍, ସେ ଦୁଃଖ କଥା ଆଉ କଣ ଆଜ୍ଞା କହିବି? ପାଲା ତ ସାରେ ଲଗେଇକି ରଖିଛନ୍ତି, ମାତ୍ର 3 ଦିନ ଥିଲା ଫାଙ୍କା, ମୁଗ ଉପରା ହେଇ ପଡିଥିଲା। ମୁଁ ସେ ମୁଗ କାମରେ ଲାଗିଛି, ଆଉ ସେ 3 ଦିନ ଆଉ ମୁଁ ମୁଖସ୍ଥ କରିପାରିନି ସାର୍।
ଘୋଷି ନାହିଁ ଆଉ।
ଘୋଷିନି।
କୁଆଡେ ଆଇଛୁ?
ଘୋଷି ନାହିଁ।
ମୁଖସ୍ଥ କରିନୁ?
ପଛେ ପଛେ ଆଇଥିଲା।
ବାସ୍, ବାସ୍, ଆଉ ଦରକାର ନାହିଁ ମୋର ପାଠ ବ। କହିଲା, ମୁଁ ମୁଖସ୍ଥ କରିନି, ଘୋଷିନି।
ବରେ ମାମୁଁ, ସେ ପାଠ କରନା ତୁ।
ହିରଣ୍ୟ କବଚ ଡାକିଲା, କହିଲା, ମା, ମୋ ବାପାକୁ ମାରିଛି ଯୋଉ ଅର୍ଜୁନ, ତାକୁ ମାରିବି, ମତେ ବର ଦେ। ସାରେ, ଆପଣମାନେ ସବୁ ଶୁଣୁଥିଲେ, ମଣିଷ ହାତରେ ମରିବି ନାହିଁ, ମା ଡେରି କରିଛି। ତଥାସ୍ତୁ। ରାକ୍ଷସ ହାତରେ ମରିବିନି, ତଥାସ୍ତୁ।
ତଥାସ୍ତୁ।
ଦେବତା ହାତରେ ମରିବିନି।
ନା।
ତଥାସ୍ତୁ। ଯେମିତି ମାଗିଲା ଅର୍ଜୁନକୁ ମାରିବି ବର ଦେ, ଇଏ ମାଙ୍କର ପାଦ ତଳ ଭୂମି ଥରିଗଲା।
ହଁ ହଁ
ଅର୍ଜୁନ ମାରଣ ବର ଦେଇ ନ ପାରିବି ଭଲା। ଅର୍ଜୁନକୁ ମାରିବା ବର ମୁଁ ଦେବି, ମୁଁ ଦେଲେ ସେ ମରିବ? ମରିବ ଆଜ୍ଞା? କାହିଁ ମରିବେନି? ୟାର ତ ବହୁତ ଉଦାହରଣ ଅଛି। ଗୋଟାଏ ଉଦାହରଣ ଆପଣମାନଙ୍କ ଆଗରେ ଦେଇକରି ଯାଉଛି। ଓଡ଼ିଆ ଜାତିର ଜୀବନ ବେଦ ଶ୍ରୀମଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। କଣ କହିଛନ୍ତି?
କଣ କହିଲେ?
ଯାହାକୁ
ବାବା ବାବା ବାବା
ରଖିବେ ଅନନ୍ତ କିପରି ପାରେ ମୁଁ ବର ଦେବି, ଯା ଅର୍ଜୁନକୁ ମାରିବୁ। ଇଏ ବର ଦେଲେ ବି ଅର୍ଜୁନ କେବେ ନ ମରିବ। ଏହି କଥା ଭାବି ମା ମାୟା କରିଲେ ଯେ ଭାବ। ମା କଲେ ମାୟା, କହିଲା ଏ ପୁଅ କେତେ ଦିନ ତପସ୍ୟା କଲୁଣି, ବର ମାଗୁଛୁ, କେଇଟା ଲୋକକୁ ମାରିବୁ?
ଅନେକ ଦିନ। 5 ଜଣକୁ, ସେ ହେଉଛନ୍ତି ମୋର କାମନାର କେନ୍ଦ୍ର।
ହିରଣ୍ୟ, ମୁଁ ତତେ ଏତେ ଭଲ ପାଇଛି, ଏଭଳି ଶକ୍ତି ଦେବାକୁ ଚାହୁଁଛି, ତିନି ପୁର ତୋ ପାଦ ତଳେ ହବ ଦାସ।
ହଁ ମା। ତିନି ପୁର ମୋ ପାଦ ତଳେ ଦାସ?
ତିନି ପୁର। କହ କୋଉ ବର ନବୁ?
ତା ଭିତରେ ତ
ପାଞ୍ଚଟା ଲୋକଙ୍କୁ ବର ମାରିବା ବର ନବୁ ନା ଏ ଜଗତକୁ ତୋ ପାଦ ତଳେ ଦାସ କରିବୁ?
ନାଇଁ, ଏଇ ବଡ ବରଟା।
ହିରଣ୍ୟ ଭୁଲିଗଲା। ରାଧାନାଥ ଲେଖି ନାହାନ୍ତି, ଦେବକୂଟ ମାୟା ଦେବତାଙ୍କୁ ଜଣା, ମାନବେ ଦାନବେ ଦେବତା ସେଥିରେ ସମସ୍ତେ ବାଟବଣା ହଉଛନ୍ତି। ହିରଣ୍ୟ କହିଲା ମା ସେଇ ବଡ ବରୁଟା ଦେ। ହିରଣ୍ୟ ହାତ ଦେଖା, ହାତ ଦେଖା।
ହାତରେ ଦବୁ? ହଉ, ଦେଖାଉଛି।
ବର ବିଭୂତି। ହିରଣ୍ୟ ନେ।
ଏ କଣ ପାଉଁଶ ଗୁଡା?
ଆଟମିକ ପାୱାର, ପାରମାଣବିକ ଶକ୍ତି।
ମାନେ କାମ, କାମ।
ୟାର ଦିଟା କାମ।
କଣ କହ ମା?
ଟିକିଏ ବିଭୂତି ନେଇ ତୋ ମୁଣ୍ଡରେ ଲଗେଇବୁ, ତିନି ପୁରର ଦୃଶ୍ୟ ତତେ ଜକ ଜକ ହେଇକି ଦେଖାଯିବ।
କଣ ହବ? ଏ ବଢିଆ ହବ ରେ, ବଢିଆ ହବ।
ସେଇ ବିଭୂତିରୁ ଟିକେ ନେବୁ, ତୋ ମୁଣ୍ଡ ଛାଡି ଯାହା ମୁଣ୍ଡରେ ଲଗେଇବୁ, ନିଠେଇ ନିଠେଇ କେତେ କହିବି, ହରିହର ବ୍ରହ୍ମା ହେଲେ ବି ଅଚେତ ହେଇକିରି ପଡିବେ।
ଲଗେଇବି। ଏ ନା। ବ୍ରହ୍ମା ହେଲେ ବି ଚେତା ପାଇବେନି ମା?
ପାଇବେ।
କେତେବେଳେ ପାଇବେ?
ସେଇ ଚାହିଁଲେ।
କଣ ଚାହିଁଲେ?
ତୁଇ ଚାହିଁଲେ ଚେତା ଫେରିବ, ତୁ ନ ଚାହିଁବା ଯେ ଚେତା ଫେରିବନି। ଏଇ ବର ଦେଇ ଦେବି ଏବେ ହେଲେ ଅନ୍ତର୍ଧ୍ୟାନ, ମନରେ ବିଚାର କରେ ସେ ବି ରହି। ହିରଣ୍ୟ କହିଲା ମା ସାରେ ପିଲାମାନେ ଆସି ବସିଲେଣି, କଥାରେ ଅଛି 10 ମିନିଟରୁ 15 ମିନିଟ୍ ଆମେ ନେଇପାରିବୁ।
ଠକିଦେଲେ।
ଏବେ ମୁଁ ଭାବୁଛି 7-8 ମିନିଟ୍ ମୋର ଗଲାଣି।
ହେଇଗଲାଣି ସାର୍।
ଆଉ 5-7 ମିନିଟ୍ ମୁଁ ନେବି।
ମାଗିନିଅ।
ତା ଭିତରେ ସେ 15 ମିନିଟରୁ ଅଧିକା କରିବି ନାହିଁ।
ଏ ନା।
ନା, ହୁଏତ ପିଲାମାନେ ମତେ ଗାଳି ଦେବେନି। ପୁଅରେ ବିଭୂତି ନେଇକରି ମୁଣ୍ଡରେ ଲଗେଇଲା।
ମା ସତରେ ବର ଦେଲେ କି ଠକି ଦେଇକିରି ପାଉଁଶ ଗୁଡାକ ଦେଇଛନ୍ତି? ଟିକେ ପରୀକ୍ଷା କରିବା ଆଉ। ଦେଖିବା। ନାଇଁ ତ କିଛି ଦେଖାଯାଉନାହିଁ। ନା ନା, ଠକିଲେ।
ଆଉ ଥରେ ମାଇଲୁ।
ଭଲ କି ଠକିଲେ।
ଏ, ମୁଣ୍ଡରେ ଲଗାଇଛି।
ଆଉ ଟିକେ ମାରେ।
ର ର ର ର ର ଦେଖୁଛି ହିରଣ୍ୟ କଣ ଦେଖିଲା। ଗୋଟିଏ ଧାଡ଼ି ଆପଣଙ୍କ ଆଗରେ ଗାଇବି, ଉତ୍ତର ଆଧୁନିକ କବିତା, ଉତ୍ତର ଆଧୁନିକ କବିତା, ବାଣପୁର କବିତା, ସେ ପାଲାବାଲାଙ୍କ ଘର ପାଖ କବିତା।
ବାଣପୁର।
ଲେଖିବେ କିଏ?
ଲେଖିବେ।
ସୁପ୍ରିମକୋର୍ଟର ଦିନେ ଯେ ଚିଫ ଜଷ୍ଟିସ ଥିଲେ ରଙ୍ଗନାଥ ମିଶ୍ର, ତାଙ୍କରି ବାପା ଗୋଦାବରୀଶ ମିଶ୍ର। ଏଭଳି ଗୋଟିଏ ପରିବାର, ସେ ପରିବାରରେ 2 ଜଣ ଚିଫ ଜଷ୍ଟିସ ସୁପ୍ରିମକୋର୍ଟରେ, ଜଣେ ରଙ୍ଗନାଥ ମିଶ୍ର, ଜଣେ ଦୀପକ ମିଶ୍ର। ଗୋଦାବରୀଶ ମିଶ୍ର ଉତ୍ତର ଆଧୁନିକ କବିତା। ମାର୍ଥା ବାବୁ।
ଦେଖୁଛି ହିରଣ୍ୟ।
ଦେଖୁଛି ହିରଣ୍ୟ କଣ ଦେଖିଲା? ଗୋଦାବରୀଶଙ୍କ ଭାଷା, ପତ୍ର ଲତିକାର ଶ୍ୟାମଳ ସେନେ ସେ ତ ଢଳଇ କନକ। ବିପିନ ସମ୍ପଦ ବାଛି ତହିଁ କରି, କେବଳ ସବୁଜିମା ସୁନ୍ଦର ଜଙ୍ଗଲ, ସେ ଜଙ୍ଗଲ ଭିତରେ ଗୋଟା ପତ୍ର କୁଡ଼ିଆ। ସେ ପତ୍ର କୁଡ଼ିଆ ଦ୍ୱାର ମୁହଁରେ ବସିଛନ୍ତି ଜଣେ ଜ୍ୟୋତିର୍ମୟ ପୁରୁଷ। ସେ କିଏ? ଟୁନ BA course, bachelor of ଆର୍ଟସର course. କବି କିଏ? ପ୍ରକୃତି କବି ରଙ୍ଗାଜୀବ, ଗଙ୍ଗାଧର ମେହେର। କାବ୍ୟ କୀଚକବଦ୍ଧ। ସେଇ ଯୋଉ ଜଙ୍ଗଲ, ସେ ଜଙ୍ଗଲ ନାଁ ହଉଛି ଦ୍ୱୈତବନ। ସେଇ ଦ୍ୱୈତବନର ଗୋଟିଏ ପତ୍ର କୁଡ଼ିଆ ଦ୍ୱାର ମୁହଁରେ ବସିଛନ୍ତି ଜଣେ ଜ୍ୟୋତିର୍ମୟ ପୁରୁଷ। ହିରଣ୍ୟ କବଚ ବିଭୂତି ଲଗେଇଛି, ରୈବତକ ପାହାଡ଼ ପାଦ ତଳେ ଛିଡା ହେଇଛି, ଦେଖୁଛି। ସେ କିଏ? ମେହେର ସାହିତ୍ୟ। ଲକ୍ଷ ନରପତିଙ୍କର ଶିରରତ୍ନ ସାଜୁଥିଲେ ଜାତ।
ପୂଜା ଦୀପ।
ସେ ଆଉ କେହି ନୁହଁ, ରାଜସୂୟ ଯଜ୍ଞ ବେଳେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଆମନ୍ତ୍ରିତ ଲକ୍ଷେ ରାଜା ଯାହାଙ୍କୁ ସମ୍ମାନ ଜଣେଇଲା ବେଳେ ଯୋଉ ପୁଅ ପାଦ ତଳେ ମୁକୁଟ ଏବଂ ମୁକୁଟ ଥିବା ମଣି ଗଡ଼ି ଯାଇ ଜାଜୁଲ୍ୟମୟ ଜ୍ୟୋତିଶିଖା ପ୍ରକାଶ କରୁଥିଲା, ଇଏ ସେଇ ଧର୍ମାତ୍ମା ଯୁଧିଷ୍ଠିର। ସାର୍ ଦେଖନ୍ତୁ, ମରୁଭୂମିରେ ମରିଚିକାକୁ ଦେଖି ବେଳେ ବେଳେ ପାଣି ବୋଲି ଆମେ ଭାବେନି, ମାୟାକୁ ସତ ବୋଲି ଭାବୁଛି ହିରଣ୍ୟ। କଣ ଭାବୁଛି? କହିଲା, ମା, ଇଏ ବିଭୂତି ଯଦି ତୁ ମତେ ନ ଦେଇଥାନ୍ତୁ, ମୁଁ ପାଣ୍ଡବ ମାନଙ୍କୁ ଖୋଜୁ ଖୋଜୁ ମୋ ବେଳ ପଳେଇଥାନ୍ତି, ମୁଁ ପାଇଥାନ୍ତି। ଏଇ ଯୋଉ ଯୁଧିଷ୍ଠିରଙ୍କୁ ମୁଁ ଆଜି ଦେଖିଲେଣି, ଇଏ ମୋ ପିତୃହନ୍ତା ଯଜ୍ଞର ହବ ପ୍ରଥମ ଆହୁତି। ଅନେଇଲା, ଗୋଟେ ଶାଳୁଆ ଗଛ ମୂଳେ ଖଣ୍ଡିଆ ଭୂତ ଭଳିଆ ଆଉ ଜଣେ କିଏ ବଇଛି। ଇଏ କିଏ? ଇଏ କିଏ? ମେହେର ସେଇ କୀଚକବଦ୍ଧ। ସେ ବଇଛି କିଏ? ସେ ବିଚଳିତ ଶତଶୃଙ୍ଗ, ବିଚଳିତ ଶତଶୃଙ୍ଗ, ଶତଶୃଙ୍ଗ ଦ୍ୱାର ଶିଶୁ ଲାତେ। ବଳିଗଣ ରଣଯଜ୍ଞ, ବଳିଗଣ ରଣଯଜ୍ଞ, ରଣଯଜ୍ଞ ବଳି ଯାର, ବଳି ଯାର। ସେ ଆଉ କେହି ନୁହଁ, ଦ୍ୱିତୀୟ ପାଣ୍ଡବ ଭୀମ। ସେ ଭୀମ ବଇଛି। ସେ କୁଆଡ଼େ ଗଲେ? ଆଜ୍ଞା, ସେ କୁଆଡ଼େ ଗଲେ?
ସାରେ ସାରେ, ମଉସା ଗଲେ।
ର। ବାହାରକୁ।
ହଁ, ସେ ଗଲେ।
ଇଏ କେ ଯାଇଛନ୍ତି, ଯାଆନ୍ତୁ, ମୋର କଣ ଗଲା?
ଆପଣ ପଚାରିଲେ ବା।
କଣ?
ଆପଣ ପଚାରିଲେ ସେ କୁଆଡ଼େ ଗଲେ?
ଇଏ ମୁଁ ଆଙ୍ଗୁଠି ଦେଖେଇଲି। ସେ ଚେୟାରରେ ଯିଏ ବଇଥିଲେ ତାଙ୍କ କଥା ପଡ଼ିନି।
ନାଇଁ ରେ।
ବହି ଚାଲିଛି।
ବହି ଭିତରେ କିଏ ଅଛି?
ବଢେଇ ବିନ୍ଧ କରିବ ଯେତିକି, ସାଲ କରିବ ସେତିକି, ଛୁତିଆ ଚୁତିଆରେ ଠୁକେଇବ। ଆଜ୍ଞା, ମୁଁ ଆପଣଙ୍କୁ ପଚାରି ପାରିବି, ଏ ବହ ପବର ଅଛି? ଆପଣ ହେଲେ ଶାନ୍ତ, ମୁଁ ହେଲି ସେବକ। ଶାନ୍ତଙ୍କ ମନ ହେଇଥାଉ ବସତେ, ମନ ହବ କୁଆଡ଼େ ଯିବେ, ମୋର କଣ ଗଲା? କିନ୍ତୁ ସିଏ କିଏ?
କିଏ ସିଏ କିଏ?
ଆଜ୍ଞା, ନିବାତ କବଚକୁ
ମାରିଛି, ମାରିଛି। ଇଏ ଯୁଧିଷ୍ଠିର ମାରିନି ରେ, ସେ ବି ମାରିନି,
ମାରିଛି ଅର୍ଜୁନ। ଅର୍ଜୁନ ମର୍ତ୍ତ୍ୟପୁରରେ ନାହିଁ। ନିବାତ କବଚକୁ ମାରିଲା ପରେ ତାକୁ ସ୍ୱର୍ଗକୁ ଇନ୍ଦ୍ର ଡାକି ନେଇଛି ସମ୍ବର୍ଦ୍ଧନା ଦବ ବୋଲି। ଅର୍ଜୁନ ନାହିଁ।
ହଁ, ସମ୍ବର୍ଦ୍ଧନା ହବ, ଚିକେନ ଝୋଳ ହବ।
ହିରଣ୍ୟ କହିଲା, ଅର୍ଜୁନ, ଓ ତୁ ନୁଚିଛୁ, ନୁଚିଛୁ, ତ ବେକକୁ ମାରିବି।
ଚିକେନ ଝୋଳ।
ର।
ଟୁଙ୍ଗୁରୁ ବଳ।
ଆଖି ଯୋଡ଼ାକ ଯାକ ଲାଲ ଲାଲ ହେଇଛି।
ହବା କଥା।
ଏମିତି ଗୋଟେ ଜାଗାରେ ଆଖି ପଇଲା, ଥପ୍ କିନି ଆଜ୍ଞା ନିଭିଗଲା ନିଆଁ। ସେ କୋଉ ଜାଗା?
IPL tournament.
Meher ସାହିତ୍ୟ। ହିରଣ୍ୟ କଣ ଦେଖିଲା?
କଣ ଦେଖିଲା?
ସେ ତ ପାଣ୍ଡବ ହୃଦୟ ପଦ୍ମ ବନ ବୀଳା। ଜଗତ ଲକ୍ଷ୍ମୀ ଅନିନ୍ଦ୍ୟ ସୁନ୍ଦରୀ ଦ୍ରୁପଦ ରାଜନନ୍ଦିନୀ ରାଜଲକ୍ଷ୍ମୀ ଦ୍ରୌପଦୀକି ହିରଣ୍ୟ କବଚ ବିଭୂତି ଲଗେଇକି ଦେଖୁଛି।
କେମିତି ଦେଖାଯାଉଛି?
କହିଲା, ଆହା, ଇଏ ପାଣ୍ଡବଙ୍କୁ ତ ମାରିବି, ପିତୃହନ୍ତାର ପ୍ରତିଶୋଧ ନେବି, ଇଏ ଯୋଉ ଦ୍ରୌପଦୀ ତାକୁ ବାହା ହେବି, ତା ଗୋଲାପୀ ଗଣ୍ଡେରେ ଚୁମ୍ବନ ଦେବି। ଦ୍ରୌପଦୀକି ଦେଖି ହିରଣ୍ୟ କବଚ ଭାବୁଛି, ବେଳ ହେଲାଣି, ମାଗିଥିଲି ଆଉ 7 ମିନିଟ।
ଆରେ ଏଇଟା ଶେଷ ପଦ।
ଗଲାଣି 3 ମିନିଟ, ଆଉ ଅଛି 4 ମିନିଟ। 2 ମିନିଟ ଭିତରେ ସାରିଦେବି, ହରିବୋଲ ପକେଇ ଯିବି। ହିରଣ୍ୟ କବଚ ଦ୍ରୌପଦୀକି ଦେଖୁଛି, କଣ ଦେଖିଲା?
ଲୁଙ୍ଗି ପିନ୍ଧି ଠିଆ।
ର ର ର।
ନାଇଁ ନାଇଁ।
ଇଏ ବିଜେଡି ବାଲା ଯେମିତି ଲୁଙ୍ଗି ପିନ୍ଧିକିରି। ଏ ନାଇଁ ନାଇଁ, ସେ କଥା କହିବିନି।
ସେଟା ହାଫ ସାଇଆ। ଠିକ ଠିକ।
ଏ ର, ହିରଣ୍ୟ କବଚ ଦେଖିଲା ଦ୍ରୌପଦୀ, କଣ ଦେଖିଲା? କାହା ଲେଖା ଗାଇବି? ତରଡ଼ି ପାଳ ଷଣ୍ଢ।
ଏ ଷଣ୍ଢ ଲେଖାରେ ସାରେ, ଷଣ୍ଢ ଗୀତ ଲେଖିଲାଣି।
ଆଜ୍ଞା, ଏ ଗେଲପୁର ମଞ୍ଚକୁ ସେ ମହାତ୍ମା ଆସିଛନ୍ତି କି ନାହିଁ ମୁଁ କହିପାରିବିନି। ଏଭଳିଆ ପୁଅ ଆଉ ଜନ୍ମ ହବନି। ପାଲା ଜଗତର ଅନବଦ୍ୟ ଗାୟକ ରତ୍ନ ହରିନାଥ, ଓଡ଼ିଶାର ଗର୍ବ। ଏ ପୁଅ, ତାଙ୍କରି ଲେଖା ଗୋଟା ଚୌପଦୀ ମୁଁ ଆପଣମାନଙ୍କ ଆଗରେ ଗାଇବି।
ଆଜ୍ଞା ଆଜ୍ଞା।
ହିରଣ୍ୟ କବଚ ଦ୍ରୌପଦୀକି ଦେଖୁଛି।
ଅଳ୍ପ ଟିକେ।
ଏ ପୁଅ, ଏ ମନ ଦେଇକିରି ଶୁଣ। ଭାବୁଛି କଣ?
ଆଖି ଆଡୁ ଦେଖିବ।
ର।
ମୁହଁକୁ ଦେଖିବ ଫାଷ୍ଟ ଫେସ୍ ଆଉ। ଠିକ ଠିକ ଠିକ। ଦୂରରୁ ଦେଖୁଛି ଟର୍ଚ୍ଚ ପକେଇ।
ଲଳନା ବରରେ
ବରରେ
ବରରେ ବରରେ।
ବରରେ ବରରେ। ଏତେ କଣ ରେ? ହେ, ତୋର କଣ ଏତେ ହଉଛ?
ସାରେ, ଆଉ ତିନି ଥର ଖଣ୍ଡ କର।
ତୋର କଣ ବର ବେଶୀ ହଉଛି?
ତୁ କହୁଛୁ?
ଆପଣଙ୍କର ବର ବେଶୀ ହଉନି? ତୁ ଓହଳରେ ଧରିଲୁ, ଏତେ ବରା କଣ?
ତୁ କଣ ପାଇଁ କହିବୁ?
ଲଳନା ବରରେ କି ସୁନ୍ଦରରେ ମୋରା ମା।
ମୋରା ମା।
ମୋରା ମା।
ମୋରା ମା।
କି ସୁନ୍ଦର ରେ ଏ ଏ ଏ ଉପମା ଦେବାକୁ ନାହିଁ ତିନି ପୁରରେ। ହାୟ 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 ହାୟ।
ହାୟ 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 ହାୟ।
ଉପମା ଦେବାକୁ ନାହିଁ ତିନି ପୁରରେ। ପାନ କେଇ ଖଣ୍ଡ ଚୋବେଇଲଣୁ ଆଜି?
ସାର୍, 32 ଖଣ୍ଡ, 32 ଖଣ୍ଡ।
ତୁ ଯାହା ଖାଇଲୁ ଖାଇଲୁ, ଆଣିଥିଲୁ ଭାଙ୍ଗିକିରି ବସା ହରୁ। ଆଜ୍ଞା ଦେଲେ ପାଗଲ କେମିତିଆ ପାନ ଖାଏ। ତୋ ପାଇଁ ବସ୍ତାଏ ଆଇଲା, ତାକୁ ଚୋବେଇଲୁ, ଆଉ ଯିଏ ଯେମିତି ଦେଲେଣି ତାକୁ ଖାଇଲୁ। ବସିକିରି କଣ ଧେ ଧେ ହଉଛୁ? ପୁଣି 100 ଟଙ୍କା ଡେଣାରେ ବାନ୍ଧିକିରି ମଝିରେ ମଝିରେ ମୃଦଙ୍ଗ ବାଡ଼େଇଲା, ତାକୁ ଏମିତି ଏମିତି କରୁଛୁ। ଏ ଟୋକା, ଗାୟକ ରତ୍ନ ହରିନାଥଙ୍କ ଲେଖା ମୁଁ ଗାଉଛି। ୟାକୁ କେତେ ତାଳିରେ ଗାଉଛି କହନି?
8 ତାଳି।
ସାରେ, କୋଉଠୁ ଶୁଣି ଦେଇଛି।
କଣ୍ଠ କଣ ଏତେ ମୋଟା ହେଲାଣି?
ହଁ, ଟୋନ୍ ଟିକେ ମୋଟା ହବ ପାନ ଖାଇକିରି ଆଉ।
ପାଗଲ,
ଆଜ୍ଞା।
8 ତାଳି ବୋଲ ଜାଣିଛୁ?
ହଁ।
କହିଲୁ।
ମୃଦଙ୍ଗ ଖିଡ଼ି ଦେଖ ଧୀନା ଧା ଧୀନା ଧା ଧା ଧୀନା ତା ତିନା ଖିଡ଼ି ଦେଖ ଖିଡ଼ି ଖିଡ଼ି ଦେଖ ଖିଡ଼ି ଖିଡ଼ି ଖିଡ଼ା ଖିଡ଼ି ଧୀନା ଧୀନା ଦେଖ ଧୀନା ଧୀନା ଧା ଧା ଧୀନା ଦେଖ ଦେଖ ଧୀନା ଧା ଧୀନା।
ଏ ଟୋକା ଏ।
ଆଜ୍ଞା।
କଣ କାଣି ବିରାଡ଼ି ପୂଜି ଓ ସରପା ଉପରେ ଦେଖଉଛି ଭାଉ। ଏ ଟୋକା ଏ, ବୋଲ ପାଟି କହିଲା ହାତ ଏ ବୋଲେ ଚାଲିବ।
ଚାଲିବ।
ଏ ଟୋକା ଏ, ତୋ ବଡ ବାପା ମୋ ସାଙ୍ଗ ଲୋକନାଥ ବେହେରା, ଢେର ଦିନ ସାଙ୍ଗ ହେଇକିରି ଆମେ ବୁଲିଛୁ। ତୋ ବାପା ମୋ ସାଙ୍ଗରେ ମୃଦଙ୍ଗ ସହଯୋଗ ଦେଇଛନ୍ତି, ସୁରେନ୍ଦ୍ର ବେହେରା, ଜଗତସିଂହପୁର ଜଣେ ଯୋଗ୍ୟ ବାୟକ। ତୁ ବର୍ତ୍ତମାନ ମୋ ସାଙ୍ଗରେ ମୃଦଙ୍ଗ ବଜାଉଛୁ, ତୋ ପୁଅକୁ କୁଣ୍ଡରେ ଯୋଚିବି।
ସେପଟେ ପୁଣି ବୁଢା ଭାଇ ବଇଛନ୍ତି।
ତୋ ପୁଅ ତାକୁ ଘଣା ନ ପକେଇଲେ ଛାଡ଼ିବିନି।
ଟିଣ ବଜେଇଲାଣି କି?
ତୁଣ୍ଡ କହିଲା, ହାତ ବଜେଇ ଦେଖାଉ।
କହିବ। କହିବ ଖିଡ଼ି ଦେଖ ଧୀନା ଧା ଧୀନା, ଏମିତି କହିବ। ଖିଡ଼ି ଦେଖ ଧୀନା ଧା ଧୀନା ଧା ଧା ଧୀନା ଧା ଧୀନା। ଖିଡ଼ି ଦେଖ ଖିଡ଼ି ଖିଡ଼ି ଦେଖ ଖିଡ଼ି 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 ଖିଡ଼ି। ଧା ଦେଖ ଖିଡ଼ି ଦେଖ ଧୀନା ଧା ଧୀନା ଧୀନା ଧା ଧୀନା।
ଖାଇବାକୁ ଦେ ନା ତମକୁ।
ପାଗଳ।
ଆଜ୍ଞା।
ହରିନାଥଙ୍କ ପଦ।
ମୋ ବାଦ୍ୟ।
ତାପରେ ସାରଙ୍କ ପାଦ।
ତୁମ ପାଦ।
ହେ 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 ହେ।
ଇଏ ଆଉ ଉଠିବନି ରେ।
ଇରେ ନଈକି ଗଢି ପାରୁନି ବୋଲି ଶିଶିର ବାବୁଙ୍କ ହାତ ଓଠ ଧରିକି ତାଙ୍କ ଘରକୁ ଯାଉଛି। ଏକ ଦୁଇ ମତେ କହୁଛି ତମ ପାଦ।
ଉଠିବ ଉଠିବ।
ନାଇଁ, ସେ ବଜେଇଲେ ଉଠିବ ଆଉ। ଆଉ ଉଠା।
ପାଗଳ।
ଆଜ୍ଞା।
ହିରଣ୍ୟ କବଚ ଦେଖୁଛି, ର ର ର, କଣ ଭାବୁଛି?
କଣ ଭାବିଲା?
ଲଳନା ବରରେ କି ସୁନ୍ଦର ରେ ମୋ ରାମା, କି ସୁନ୍ଦର ରେ ଏ ଏ ଉପମା ଦେବାକୁ ନାହିଁ ତିନି ପୁରରେ।
ରାମା।
ମଝିରେ ମଝିରେ ବାହାରେ ବାହାରେ ହେଲା ଆମର ହେଲା ଆଉ କଣ?
ଭାରି ରଙ୍ଗ ଦେଖାଉଥିଲୁ କଣ ଛିଡାଇ ମଝିରେ ମଝିରେ ପାହାରେ ପାହାରେ ପକଉଛୁ।
ଆସୁ, ଘରକୁ ଆସୁ।
ଚାଲେ ଦେ। ଆରେ ଲଳନା,
ଆରେ ଲଳନା ରେ କି ସୁନ୍ଦର ରାମା, କି ସୁନ୍ଦର ରେ, ଉପମା ଦେବାକୁ ନାହିଁ ତିନି ପୁରରେ।
ହାୟ ହାୟ।
ଉପମା ଦେବାକୁ ନାହିଁ ତିନି ପୁରରେ।
ସେ ତ ଗତି କି ନହି କ୍ଷିତି କି କରିବ,
ଗତି କି ନହି ସମାନ, କ୍ଷିତି କି କରିବ
ଲଜ୍ଜାରେ ଚାଲଇ କରିବ
ଲଜ୍ଜାରେ ଚାଲଇ କରିବ।
ଦିଲା।
ଆଜ୍ଞା।
ଉଠାଣି ଉଠେଇଲେ ହବ।
ଆଜ୍ଞା ଆଜ୍ଞା।
ମୋ ଭେଲେ ଭେଲେ ଆଉ ଥରେ। ଆରେ ଲଜ୍ଜାରେ
କରିବ।
ବିଭୂତି ସର୍ବାଙ୍ଗ
ବିଭୂତି ସର୍ବାଙ୍ଗ
ସମ
ସମନୋହିଲା
ଆଛାରେ।
ସମନୋହିଲା।
ପାଗଳ, ଟିକେ ଧମାଲ ଉଠିବ, ଟିକେ ଛୁଙ୍କ ହବ।
ଧମାଲ ଧମାଲ।
ଇଏ ଖୋର୍ଦ୍ଧା ଛୁଙ୍କ ନୁହଁ, ଜଗତସିଂହପୁରୀ ଛୁଙ୍କ।
ଜଗତସିଂହପୁର।
ପାଗଳ, ଛୁଙ୍କ ଛୁଙ୍କ।
ଆସୁ।
କୁନ୍ତଳ ତ ଜିଣି ନବ ଜଳଧରରେ, ଆଉ ପାହାରେ, ଆଉ ପାହାରେ, ତାଙ୍କୁ ଆଉ ପାହାରେ। ଆରେ କୁନ୍ତଳ ତ ଜିଣି ନବ
ଜଳଧରରେ।
ଆଉ ଆଗକୁ ଗାଡି ଗଡେଇବିନି।
ନା, ଏଇଠି ଷ୍ଟପ୍।
ଆଲୋଚନା ଚାରିପଦ ଭାରତ ଭାରତ, ଯାହା ଦୟା କରିଥିଲେ ଦେବ ସେଇ ଭାବେ ଚାରିପଦ ଯା ହେଲା ନୀରା।
ଯେତିକି ତମେ ଅଛ, ବାପା ମାନେ ଯେତିକି ଅଛ, ହରିବୋଲ ହୁଳହୁଳି ଦେଇଥିଲେ ମୁଁ ଅନୁମାନ କରୁଛି ହାଜିପୁର ଛକକୁ ଶୁଭନ୍ତା। ହଉ, ଆଉ ଥରେ ବିନମ୍ରତା ପୂର୍ଣ୍ଣ ନିବେଦନ, ଏକ ସଙ୍ଗେ ଥାଉ ହରିବୋଲ ହୁଳହୁଳି ସ୍ୱନ। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ବିଦାୟ ବେଳାରେ ସମ୍ପୂର୍ଣ୍ଣ ସାଗରେ
ମହାବାହୁ, ଆନନ୍ଦ ମନରେ।
ଦିଥର ଯାଇଛି, ଦିଥର ଭଲ ନୁହଁ, ଦିଥର ହେଇଛି।
ନା, ଏ ତୃତୀୟ ଥର ଆଉ।
ପୁଅରେ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ବିଦାୟ ବେଳାରେ ସମ୍ପୂର୍ଣ୍ଣ ସାଗରେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କର ତାଳି ଦିଅ, ବିଶ୍ୱ ଦୁଃଖ ଦୂର
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।